ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଇଁ ଦହି ହାଣ୍ଡି ପ୍ରିପାରେସନ୍ ଚାଲିଛି। ତାକୁ ଡେକୋରେସନ୍ କରୁଛୁ। ଆଉ ମୁଁ ଖାଲି ହାଣ୍ଡିଟା କଲର୍ କରିଦେଇଥିଲି, ଆଉ ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ଶ୍ରେୟାଂଶର ବାପାଙ୍କର। ଆଉ ଫ୍ରେଣ୍ଡସ୍, ମୁଁ ଏଇଟା ସକାଳୁ ସକାଳୁ, ଆଜି ଜନ୍ମାଷ୍ଟମୀ ତ ତେଣୁକରି ମୁଁ ଠାକୁରଙ୍କ ପାଇଁ ଭାବିଲି ଲହୁଣୀ ତିଆରି କରିବି। ଆଉ ଦେଖନ୍ତୁ, ଶ୍ରେୟାଂଶ ଟିକେ ବେଶ ପକା ହେଇଛି ଯେ ସିଏ ତା'ର ମନ ନାହିଁ ଜମା, କାରଣ ଦେହ ତ ଖରାପ ତା'ର ପୁରା। ଆଉ ଜ୍ୱର ଫର ହେଇକି କ'ଣ ହେଇଛି ନା, ସେ ପାରାସିଟାମଲଟା ମାନେ ରିଆକ୍ସନ୍ କରିକି ମୁହଁ ଦେହ ସାରା କ'ଣ କ'ଣ ସବୁ ବାହାରି ଯାଇଛି। ତ ଟିକେ ଡର ଲାଗୁଛି, ତଥାପି ଆମେ ଟିକେ ଆମ ମନ ଖୁସି ହେବ କାଳେ ବୋଲିକି ଆଉ ତାକୁ ଟିକେ ବେଶ ପକା ହେଇଛି। ଦେଖନ୍ତୁ, ସେ ଦହି ପୁରା ହାଣ୍ଡିରେ ଘାଣ୍ଟି ଘୁଣ୍ଟିକି ବାହାରିଲା। ପୁଣି ଟିକେ ଯିବ ବୋଲି ବାହାରିଲା, ମାନେ ଆଜି ହଁ ମାନେ ଟିକେ ସାଇକୁ ବୁଲିବାକୁ ଯିବ ବୋଲି ବାହାରିଛି। ଆଉ ଏଇଟା ଦେଖନ୍ତୁ, ମୁଁ ସନ୍ଧ୍ୟା ପାଇଁ ମୁଁ ପ୍ରିପାରେସନ୍ କରୁଛି ମାଖାନା, ଯେଉଁ ମାଖାନାର ଏଇଟା ଗୋଟେ ଚିନି ଦେଇକି ପାଗ କରିକି ତା'ର ଗୋଟେ ମିଠା ଜିନିଷ କରିଛି। ଆଉ ଗୋଟେ କ୍ଷୀରି ବନେଇଥିଲି। ଆଉ କ'ଣ କରିଥିଲି? ହଁ, ଚୁଡ଼ା ଘଷା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଠାକୁରଙ୍କର ଯେଉଁ ଝୁଲଣା ତିଆରି ହେବ, କାରଣ ଏଠି ଝୁଲଣା ଆମେ ଖୋଜି ଖୋଜି ଜମା ପାଇଲୁନି। ସେଥିପାଇଁ ନିଜେ ଭାବିଲୁ ଗୋଟେ ଛୋଟ ଚେୟାର ଥିଲା, ତାକୁ କିଛି କ୍ରିଏଟିଭିଟି କରିକି ଆଉ ଆଡ଼ଜଷ୍ଟ କରିବା ବୋଲି। ଆଉ ଏଥିରେ ଆମେ ଯେଉଁ ପଟିଲି ଥାଏ, ତାକୁ କାଟିକି ତିଆରି କରାହେଉଛି। ଦେଖନ୍ତୁ, ଏଇଟା ହେଉଛି ମୁଁ ଆଣିଛି କାହ୍ନାଙ୍କ ପାଇଁ ଏ ଡ୍ରେସ୍ଟି। ଆଉ କ'ଣ, ହଁ, ଗୋଟେ ମୁକୁଟ ଆଣିବାର ଥିଲା। ମୁକୁଟଟା ଛୋଟ ମୁକୁଟ, ପୁରା 150 200 ଟଙ୍କା। ତ ଆମେ ଭାବିଲୁ ଆମେ ନିଜେ ହିଁ ବନେଇଦେବୁ, କାରଣ ନିଜେ କରିବାଟା ବି ଭଲ ଲାଗୁଛି। ଆଉ ଯେଉଁ ଜିନିଷଟା ଯେତିକି ଦାମ ନୁହଁ, ତାକୁ ଦେଇ ମାନେ ସେତିକି। ଫ୍ରେଣ୍ଡ, ସମସ୍ତଙ୍କୁ ମୋ ନମସ୍କାର। Welcome to our channel Shreyansh Creation. ଆଉ ସମସ୍ତଙ୍କୁ ମୋର ହାପି ଜନ୍ମାଷ୍ଟମୀ। ଆଉ ବର୍ତ୍ତମାନ ବାଜିଛି 6:30, 6:30 ଉପରେ ହେବଣି, 7ଟା। ତ ଫ୍ରେଣ୍ଡସ୍, ଏଇଟା ମୁଁ ଭିଡ଼ିଓ ଟିକେ ବନାଉଥିଲି। ଆଉ ସେଇଟା ମୋର ମାନେ ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ପୂଜା କରିବି ବୋଲି ପୁରା ରେଡ଼ି ହେଇଥିଲି, କିନ୍ତୁ ଭିଡ଼ିଓଟା ବନାଉଛି, ଜଷ୍ଟ ଡାକିଦେଲେ କ'ଣ ଗୋଟେ କାମ ପାଇଁ, ଆଉ ମୁଁ ଭିଡ଼ିଓଟା ଅଧାରେ ରଖିଦେଲି ଆଉ ଭଏସ୍ ଓଭର୍ ଦେଇଦେଉଛି ପରେ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏମିତି ସବୁ ଡେକୋରେସନ୍ କରିଛି ଆଉ କେମିତି କ'ଣ ଲାଗୁଛି ନିହାତି ଆପଣମାନେ ଯଦି ଭଲ ଲାଗିବ ଲାଇକ୍ କରିବେ। ଆଉ କିଏ ଯଦି ନୂଆ ଚ୍ୟାନେଲରେ ଅଛନ୍ତି ମାନେ ତାକୁ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ। ଆଉ ଦେଖନ୍ତୁ, ଏଠି କାକରା ପିଠା ବି ହଁ କରିଥିଲି ମୁଁ, କ୍ଷୀରି କରିଛି ଆଉ ଚୁଡ଼ା ଘଷା, ଏମିତି କ'ଣ ସବୁ ଭୋଗ ଯାହା ଦରକାର ଛୋଟ ଛୁଆ ଖାଇବ ପାଇଁ, ସେଇ ଅନୁସାରେ ମୁଁ କରିଛି। ଏଇଟା ଆମର ଆଳତି ଚାଲିଛି ବର୍ତ୍ତମାନ। ଦେଖ।
ଏଇ ପାଣି ପକେଇ ଅଖାଟେ ପୋଛିଦେଲୁ। ସେ କଲେଜରେ ପଢ଼ିବା ଦିନଠାରୁ ଏ ପର୍ଯ୍ୟନ୍ତ ସେ ପାଣି ଛିଞ୍ଚିକି ଅଖାରେ ଗୋଡ଼ ପୋଛିଦେବ, ଅଖାରେ ପୋଛିଦେବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଶ୍ରେୟାଂଶ ବାବାଙ୍କ ତାଙ୍କ ସାଙ୍ଗର ବର୍ଥଡ଼େ ଥିଲା, ତ ଆଜି ସେଲିବ୍ରେସନ୍ ହିଁ ସେଲିବ୍ରେସନ୍। ତ ମୋର ପୂଜା ସରିଲା, ତାପରେ ଆମେ ସାଙ୍ଗେ ସାଙ୍ଗେ ବାହାରି ଗଲୁ। ପୁରା ବର୍ଷା ବି ପ୍ରବଳ ଆଜି ହେଉଛି। ତ ତାଙ୍କ ଘର ଆମ ଜଷ୍ଟ ପାଖାପାଖି ହିଁ ରହୁଛୁ, ତ ତାଙ୍କ ଘରକୁ ଆମେ ଗଲୁ। ଆଉ ଏଇଠି ପୁରା ବିଗ୍ ସେଲିବ୍ରେସନ୍ ଚାଲିଛି। ଆଉ କ'ଣ କହିବି, ହଁ, ଆମ ପୁଅ ବି ଟିକେ ଯାଇକି ସେ ଟିକେ ଆକ୍ଟିଭ୍ ହେଲା, ଟିକେ ଖୁସି ହେଲା, ଖେଳିଲା, ତ ମୋତେ ବହୁତ ହି ଭଲ ଲାଗିଲା। ଯାହା ହଉ, ଟିକେ ଛୁଆଟା ବହୁତ ଧିମା ହେଇଯାଇଛି। ତ ଖେଳୁଥିବା ବୁଲୁଥିବା ଛୁଆ ଯଦି ପୁରା ଶୋଇପଡ଼ିବ ସାଙ୍ଗେ ସାଙ୍ଗେ, ଉଠିବନି, ଶୋଇବ ଖାଲି, କଥା ବି ଠିକ୍ସେ କହୁନି, ତ ଭଲ ଲାଗିବନି ନା। ତ ଏଇଠି ଯାଇକି ଟିକେ ଆକ୍ଟିଭ୍ ହେଲା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଖାଇବା ପିଇବା ଷ୍ଟାର୍ଟିଂ ହେଇଯାଇଛି। ଆଗ ଖାଇବା ଚାଲିଛି, ଏଇଟା ଫାଷ୍ଟ ବ୍ୟାଚ୍, ତାପରେ ଆମେ ପରେ ଖାଇଲୁ।
ଆଉ ଆମେ ଖାଇଲା ବେଳକୁ ତ ଭିଡ଼ିଓ କିଏ ବନେଇ ପାରିବେନି, ତେଣୁକରି ଆମେ ଟିକେ ଭିଡ଼ିଓ ବନା କରେଇଦେଲୁ।
ଭୋଜି ଚାଲିଛି।
ଆଉ ସବୁ ଖାଇବା ବି ବହୁତ ଭଲ ହେଇଥିଲା, ବିନା ପିଆଜ ରସୁଣର ହେଇଥିଲା।
ବଢ଼ିଆ। ଆଉ ଖାଇବ ନା ନାଇଁ?
ଅରୁଆ ଭାତ, ଡାଲମା, ଖଟା, କ୍ଷୀରି, ପାମ୍ପଡ଼, ଆଉ ଗୋଟେ କ'ଣ ମସରୁମ୍ ହେଇଥିଲା, ଆଉ ପନିର, ବହୁତ ହି ଆଇଟମ୍ ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଯିଏ ଯାହାର ବର୍ଥଡ଼େ, ସିଏ ନିଜେ ହିଁ ସବୁ ଖାଦ୍ୟ ପ୍ରିପେୟାର କରିଥିଲେ।
ଜିତେଶ, କ'ଣ ଖାଇବୁ ରେ?
ତ ବଢ଼ିଆ ଗୋଟେ ଭଲ ଜିନିଷ। ଆଉ ଯାହାର ବର୍ଥଡ଼େ ଏବେ ସମସ୍ତେ ନିଜେ ନିଜେ ବନେଇକି ସମସ୍ତଙ୍କୁ ଖୋଇବେ। ଆଉ ଚାଲିଛି ଆଉ।
ଓ ଇଏ କଣ ତଳକୁ ମୁହଁ କରୁଛି, ଖାଉନି କଣ?
ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ରାଗିଛି।
ଆଉ।
ସେ।